ବୁର୍ଲା ଭିସୁଟ୍ର କୌଣସି ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇନଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଟେଷ୍ଟ କିଟ୍ ଖରାପ ଯୋଗୁଁ କରୋନା ରିପୋର୍ଟ ପଜିଟିଭ୍ ଆସିଥିବା ସେ ସ୍ପଷ୍ଟୀକରଣ ଦେଇଛନ୍ତି। ସେପଟେ ଗଞ୍ଜାମରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ଭୂତାଣୁ ଅନୁଧ୍ୟାନ ପାଇଁ ସେଠାକୁ ଆଇଏଲ୍ଏସ୍ ଟିମ୍ ପଠାଯାଇଛି।
ଟେଷ୍ଟ କିଟ୍ ଖରାପ, ନାକେଦମ ହେଲେ ଭିସୁଟ ଛାତ୍ରଛାତ୍ରୀ। ରିପୋର୍ଟ ଭୁଲ, ଟେନସନରେ ରହିଲେ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି କର୍ତ୍ତୃପକ୍ଷ। 2 ଦିନ ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି ଯେ ବୁର୍ଲା ଭିସୁଟ୍ର କୌଣସି ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇନାହାନ୍ତି। ସମ୍ବଲପୁର ବୁର୍ଲା ଭିସୁଟ୍ର 3ଟି ହଷ୍ଟେଲର 25 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭ୍ ବାହାରିଥିଲେ। ରାଜ୍ୟରେ କରୋନା ନିୟନ୍ତ୍ରଣ ଥିବାବେଳେ ହଠାତ୍ ଭିସୁଟ୍ରେ ଏକାଥରେ 25 ଜଣ ପଜିଟିଭ୍ ବାହାରିବା ସମସ୍ତଙ୍କୁ ଚକିତ କରିଥିଲା। ଏହାପରେ ଭିସୁଟ୍କୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ସମ୍ବଲପୁର ଜିଲ୍ଲାପାଳ ସ୍ଥିତିର ଅନୁଧ୍ୟାନ କରିଥିଲେ। ହଷ୍ଟେଲଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଥିଲା। ପରୀକ୍ଷା ସ୍ଥଗିତ ରହିଥିଲା। ଏବେ ଆରଟିପିସିଆର ଟେଷ୍ଟରେ ସବୁ ଛାତ୍ରଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିବା ପରେ ଆଶ୍ୱସ୍ତି ମିଳିଛି। ଜଣାପଡ଼ିଥିଲା ଆଣ୍ଟିଜେନ୍ କିଟ୍ରେ ତ୍ରୁଟି ଥିବାରୁ ଏମିତି ରିପୋର୍ଟ ଆସିଥିଲା।
କେଉଁ କେଉଁମାନେ ପରୀକ୍ଷା କରିଛନ୍ତି ତାହା ସବୁଠାରୁ ବଡ଼ ପ୍ରଶ୍ନ। କାହିଁକିନା ବିଗତ ଯଦି 10 ଦିନର ଟେଷ୍ଟିଂ ଇତିହାସକୁ ଦେଖାଯାଏ, ତେବେ ଗୋଟିଏ କଥା ଡାଟାରୁ ଅନୁମାନ ହେଉଛି ଯେ ସମ୍ବଲପୁର ଜିଲ୍ଲାରେ ପ୍ରତିଦିନ 10ରୁ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ତେବେ ଏମାନେ ଏହି କିଟ୍ରେ ପରୀକ୍ଷା କରାଇନାହାନ୍ତି ତ, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଉଭା ହେଲାଣି।
हमने जो हमारा मेडिकल सेंटर है उसमें हमने जो कोविड से रिलेटेड कुछ दवाइयाँ हैं वो उसमें रखवा दी हैं और हमारा यहाँ एक हॉस्पिटल है विमसार का कोविड सेंटर, उनके साथ हम कांस्टेंट टच में रहेंगे और हमारी जो एक एम्बुलेंस है वो 24 घंटे के लिए उपलब्ध रहेगी।
ଏକଥା ସାମ୍ନାକୁ ଆସିବା ପରେ ରାଜ୍ୟ ଔଷଧ ନିଗମ ପକ୍ଷରୁ ରାଜ୍ୟକୁ କିଟ୍ ଯୋଗାଉଥିବା ସମ୍ପୃକ୍ତ କମ୍ପାନୀ ଓସ୍କାର ମେଡିକେୟାରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 3 ଦିନ ଭିତରେ ଜବାବ ଦେବାକୁ କୁହାଯାଇଛି। ବୁର୍ଲାରୁ କଣ୍ଟେନମେଣ୍ଟ ଜୋନ୍ ଉଠାଇବା ନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ସେଇଟା ଲୋକାଲ ପ୍ରଶାସନ ନିଷ୍ପତ୍ତି କରିବ, କିନ୍ତୁ ସେଥିରୁ ପିଲାମାନଙ୍କୁ ଗୋଟେ ହଷ୍ଟେଲ ରଖାହେଇଛି ଯେଉଁମାନେ ସିମ୍ପଟମ୍ ଫ୍ରି, କାହାର ସିମ୍ପଟମ୍ ନାହିଁ, ଜଣେ କେବଳ ହଷ୍ଟେଲରେ ଥିଲା।
ରାଜ୍ୟରେ ଆଜି 74 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ସେପଟେ ଗଞ୍ଜାମରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଥିବା ସୂଚନା ମିଳିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଅଧିକ ସଂକ୍ରାମକ ହୋଇଥିବାରୁ ଏହାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ଲାଗି ରହିଛି। ଏହା ପୂର୍ବରୁ ବାଲେଶ୍ୱରକୁ ଜଣେ ମହାରାଷ୍ଟ୍ର ଫେରନ୍ତା ପଜିଟିଭ୍ ଆସିଥିଲେ। ଏଥିପାଇଁ ରାଜ୍ୟରେ କରୋନା ସଂକ୍ରମଣ ନେଇ ଆଶଙ୍କା ବଢ଼ିଛି।
ଜଣେ ତ ମହାରାଷ୍ଟ୍ରରୁ ଆସିଥିଲେ, ଆଉ ଜଣେ ସାଉଥ ଆଫ୍ରିକାରୁ ଆସିଥିଲେ। ତାଙ୍କ ଭିତରେ ଯେଉଁ ଜଣେ ସିମ୍ପଟମାଟିକ୍ ସିଏ ହସ୍ପିଟାଲାଇଜ୍ ହେଇକି ଅଛନ୍ତି, ବାକି ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଘର ଲୋକ ଆସିଥିଲେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି।
ରାଜ୍ୟରେ କରୋନା ସଂକ୍ରମଣ କମୁଛି, ଆରୋଗ୍ୟ ହାର ବଢୁଛି। ଏପଟେ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହୋଇଛି। ତେବେ ଅନଲକ୍ କଟକଣା କୋହଳ ହେବା ପରେ ସତର୍କତା ଏବଂ ସଚେତନତା ବେଶୀ ଜରୁରୀ। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ସହିତ ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।